ଉଦଯାପିତ ହୋଇଯାଇଛି କଣାସ ବ୍ଲକସ୍ତରୀୟ ବିଜ୍ଞାନ ମେଳା। କୁନି ବୈଜ୍ଞାନିକମାନଙ୍କୁ କଲାମକୁ ଆଦର୍ଶ କରି ଜୀବନରେ ଆଗକୁ ବଢ଼ିବା ପାଇଁ ବିଧାୟକ ଦେଇଛନ୍ତି ପରାମର୍ଶ। କଣାସ ବ୍ଲକ ବେଣାଗାଁ ସ୍ଥିତ ଦେବୀଦୁର୍ଗା ହାଇସ୍କୁଲ ପରିସରରେ ମଣ୍ଡଳ ସ୍ତରୀୟ 29ତମ ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏହି ମେଳାକୁ ବ୍ଲକ ମ୍ୟାଟ୍ରିକ ଟପର ଲିଜା ବେହେରା ଉଦ୍ଘାଟନ କରିଥିବା ବେଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହ ସେମାନେ ମହାନ ବୈଜ୍ଞାନିକ ଡକ୍ଟର ଅବଦୁଲ କଲାମଙ୍କୁ ଆଦର୍ଶ କରିବାକୁ ପରାମର୍ଶ ଦେଇଥିଲେ। ପରେ ବିଧାୟକ ଶ୍ରୀ ସାମନ୍ତରାୟ କୁନି ବୈଜ୍ଞାନିକମାନଙ୍କ ପ୍ରକଳ୍ପ ସବୁ ବୁଲି ଦେଖିଥିଲେ।
ଆଉ ଏଥିରେ ଭଲ ଭଲ ପ୍ରୋଜେକ୍ଟ ଦେଖିବାକୁ ମିଳିଲି। ଏଥିରୁ ସାଇନ୍ସର କିଛି ମାନେ ଜ୍ଞାନ ଆହରଣ କରିହେବ। ଆଉ ଏଥିରୁ ବି ଛୋଟ ଛୋଟ ପିଲାମାନେ ବହୁତ ଭଲ ପ୍ରୋଜେକ୍ଟ ଆଣିଛନ୍ତି, ଯାହାଦ୍ୱାରା କି ଆମେ ମାନେ ବଡ଼ ପିଲା ବି ହେଉନା କାହିଁକି ନା ଛୋଟ ପିଲା ବି ହେଉନା କାହିଁକି, ସବୁକିଛି ମାନେ ଟିକେ ଟିକେ ଶିଖିପାରିବା। ସବୁ ବିଷୟରେ ମାନେ ନଲେଜ ଆଣୁଛନ୍ତି। ଛୋଟ ପିଲାଙ୍କୁ ବି ଆମେ କିଛି ଜ୍ଞାନ ଦେଇପାରିବା ଏଥିରେ। ଯାହା ସେମାନେ ନ ଜାଣିଛନ୍ତି ଆମେ ତାଙ୍କୁ କହିବା, ସେମାନେ ଯାହା ବି ଜାଣିଛନ୍ତି ସେମାନେ ଆମକୁ କହୁଛନ୍ତି।
ବର୍ତ୍ତମାନ ସମୟରେ ଜଳର ଅଭାବ ଦେଖାଯାଉଛି। ଜଳ ଭୂଗର୍ଭସ୍ଥ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଆମେ ଏହାକୁ ରୋକିବା ପାଇଁ ଆମେ ବର୍ଷା ଜଳ ସଂରକ୍ଷଣ କରିବା। ବର୍ଷା ଜଳକୁ ପୋଖରୀ ଓ ବର୍ଷା ଜଳକୁ ଏଥିରେ ସଂରକ୍ଷଣ କରିବା। ପୋଖରୀରେ ସଂରକ୍ଷଣ କରି ରଖିଲେ ଭୂଗର୍ଭସ୍ଥ ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିବ। ଧୀରେ ଧୀରେ ବଢ଼ିବାରେ ଆମେ ବର୍ଷା ଜଳକୁ ଏଥିରେ ସଂରକ୍ଷଣ କରିବା। ସେଇ ସୋଲାର ପ୍ୟାନେଲ୍ ଦ୍ୱାରା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରି ଆମେ ସୋଲାର ଡ୍ରିପ୍ ଇରିଗେସନ୍ କରିପାରିବା। ମଣିଷମାନେ ଏଠାରେ ରହି ନିକଟରେ ଫାର୍ମ କରିଦେଇ ଫାର୍ମ ନିକଟ ନିର୍ଗତ ବର୍ଜ୍ୟବସ୍ତୁକୁ ଆମେ କୃଷିରେ କମ୍ପୋଷ୍ଟ ରୂପେ ବ୍ୟବହାର କରିପାରିବା। ଯାହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ କମିବ।
ତେବେ ମେଳାରେ 21ଟି ହାଇସ୍କୁଲର 45ଟି ଓ 29ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମୁଦାୟ 83ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ 5ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ତେବେ ଜ୍ଞାନ ମେଳାର ସଂଗଠନ ସମ୍ପାଦକ ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ତେବେ ବିଡିଓ ନାରାୟଣ ସାହୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୂର୍ଯ୍ୟ ନାରାୟଣ ନାୟକ, ବିନୋଦ ବିହାରୀ ସେଠୀ, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ପ୍ରହ୍ଲାଦ ମାନସିଂହ, ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ମହାପାତ୍ର, ରାଜକିଶୋର ଜେନା ଆଦି ଉପସ୍ଥିତ ରହି ଆହୁରି କୁନି ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରିଥିଲେ।
ବର୍ତ୍ତମାନ ସୁଦ୍ଧା 85 ଗୋଟି ବିଜ୍ଞାନ ପ୍ରକଳ୍ପ ସ୍ଥାନିତ ହୋଇଛି। ପିଲାମାନେ ଅତି ଉନ୍ନତ ମାନର ବିଜ୍ଞାନ ପ୍ରୋଜେକ୍ଟ ଧରି ଏଠାକୁ ଆସିଛନ୍ତି। ବହୁତ ଆଗ୍ରହର ସହିତ ସେମାନେ ଆସିଛନ୍ତି ଏବଂ ସେମାନେ ଯେଉଁ ଭାବରେ ବୁଝାଉଛନ୍ତି, ସାଧାରଣ ପିଲାମାନେ ମଧ୍ୟ ବୁଝିପାରିବେ, ଯେଉଁମାନେ ବୁଝିପାରୁନାହାନ୍ତି ବୁଝିପାରିବେ। ଏବଂ ଏ ବିଜ୍ଞାନ ଯେଭଳି ଆମର ମଣିଷର ଉପକାରରେ ଲାଗିବ, ସେଭଳି ପ୍ରୋଜେକ୍ଟମାନ ଏଠାରେ ଆସିଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ସଫଳ ହେବ ବୋଲି ମୁଁ ଆଶା କରୁଛି।
ସାର୍, କେତେଟା ପ୍ରୋଜେକ୍ଟ ଆସିଛି ସାର୍?
ବର୍ତ୍ତମାନ 85 ଗୋଟି ପ୍ରୋଜେକ୍ଟ ଏଠାକୁ ଆସିଛି, ଆଉ ମଧ୍ୟ କିଛି ଚାଲିଛି, ଆସିବ।
କଣାସରୁ ବିଭାନ୍ଦର ବର୍ଜନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।